ଆନନ୍ଦପୁର ଉପଖଣ୍ଡ ସୁନ୍ଦରାପାଳଠାରେ ୬୯ତମ କେନ୍ଦୁଝର ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ୧୭ ବର୍ଷରୁ କମ୍ ବାଳକ ବାଳିକା କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ସଭାପତିତ୍ୱରେ ୨ ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାକୁ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ବିଜେପି ନେତା ଆଲୋକ ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ବେହେରା, ସତ୍ୟନାରାୟଣ ମହାନ୍ତି, ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳାଇ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ପୂର୍ବତନ ପୌରାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ଓସ୍ତାର ଜିଲ୍ଲା ସମ୍ପାଦକ ରଞ୍ଜନ ଖଡ଼ାଇ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଲୁନାଲିସା ସାମନ୍ତରାୟ, ସୁନ୍ଦରାପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶରତ କୁମାର ଶାସିନୀ, ଶିକ୍ଷକ ନେତା ମୃତ୍ୟୁଞ୍ଜୟ ପଲାଇ, ନିକୁଞ୍ଜ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର ୧୩ଟି ଯାକ ବ୍ଲକର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି।
ସାରା ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ତାଙ୍କର ଭାବନା, ତାଙ୍କର ବିଚାର ଯେ ବିଶ୍ୱରେ ଅଲିମ୍ପିକ ଖେଳ ହେଉ କି ଯେକୌଣସି ଖେଳ ହେଉ, ସବୁ ଜାଗାରେ ଭାରତ ତାର ସ୍ଥାନ ବଜେଇ ରଖୁ, ସେ ଭାବନା ନେଇକରି ଆଜି ଦେଶରେ ସେ ନୂତନ ଖେଳ ୟୁନିଭର୍ସିଟି, ଯେଉଁଟା କେବେ ଭାରତରେ ହେଇନଥିଲା, ଖେଳ ପାଇଁ ଯେ ଗୋଟେ ୟୁନିଭର୍ସିଟି ସ୍ଥାପନା କରିବା, ଇଏ ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଚିନ୍ତନ। ସେଇ ଆଧାରରେ ଆଗରୁ ସ୍କୁଲରେ ଖେଳ ହେଉଥିଲା, କିନ୍ତୁ ତାକୁ ଛାଡ଼ିକିରି ବି ଫିଟ୍ ଇଣ୍ଡିଆ ମଧ୍ୟ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ ବର୍ଷ ହେଉଛି, ଆଉ ଖେଲ ଇଣ୍ଡିଆର କାର୍ଯ୍ୟକ୍ରମ ଚାଲୁଛି। ସେଭଳିଆ ସ୍କୁଲ ଗୁଡ଼ିକର ଖେଳ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଖେଳ, ଏଠି ଯେମିତି କ୍ରିକେଟର ଜିଲ୍ଲା ସ୍ତରର ଖେଳ, ଏଠି ୧୭ ବର୍ଷରୁ କମ୍ ବୟସ୍କ ଯେତେ ଛାତ୍ର ଅଛନ୍ତି ସେମାନଙ୍କର ଏଠି ଖେଳ ଡିଓଙ୍କ ନିର୍ଦ୍ଦେଶରେ ଏଠି ହେଉଛି। ଆଉ ଏଇଭଳିଆ ଖେଳ ଦ୍ୱାରା ଯେ ଏଠିକାର ପିଲା ସବୁ ବାହାରନ୍ତୁ, ଭଲ ଭଲ ପ୍ଲେୟାର ବାହାରନ୍ତୁ, ଆଉ ତାଙ୍କର ଭିତରେ ସେ ଖେଳୁଆଳ ମନୋଭାବ ତିଆରି ହେଉ, ଯେଉଁଟାକି ଆମର ଖେଳୁଆଳ ମନୋଭାବଟା ଗୋଟେ ପିଲାର ଆକ୍ଚୁଆଲି ଅନ୍ତର୍ନିହିତ ଗୁଣ, ତା ଭିତରେ ସଂଯମତା, ଚରିତ୍ରବାନ, ଶୃଙ୍ଖଳାବାନ, ଇଏ ଯେଉଁ ଗୁଣ ଇଣ୍ଟରନାଲ ହେଇଯାଏ ଅଟୋମେଟିକ୍, ଯେଉଁଟାକି ଖେଳ ମାଧ୍ୟମରେ ହୁଏ। ତେଣୁ ଦେଶରେ ତାକୁ ବହୁଳ ଭାବରେ ଏବେ ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ସାଂସଦ ଖେଲ ମହୋତ୍ସବ ମଧ୍ୟ ତାର ଗୋଟେ ବି ସେମିତି ହେଇଯାଇଛି। ସେଇ ପରିପ୍ରେକ୍ଷୀରେ ସମୂହ ଜିଲ୍ଲା ସ୍ତର ଉପରେ ଏଠି ଖେଳ ହେଉଛି। ଆଉ ଡିଓଙ୍କ ମାଧ୍ୟମରେ ଏଠିକାର ବିଓ, ସବ୍ କଲେକ୍ଟର, ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଏଜୁକେସନ୍ ଡିପାର୍ଟମେଣ୍ଟ ଏଠି ଶୃଙ୍ଖଳିତ ଭାବରେ ଜିଲ୍ଲାର ଖେଳ ଆରମ୍ଭ କରିଛି।
ଆମର ଯେଉଁ ବିଦ୍ୟାଳୟ ସମୂହ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆଜି ଆମର ମାନ୍ୟବର ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାର ୧୩ଟି କ୍ରିକେଟ ଖେଳ ପାଇଁ ଖେଳାଳିମାନେ ବା ୧୩ଟି ଟିମ୍ ଏଥିରେ ଯୋଗଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ଠାରେ ଆମର ଯେଉଁ ତାଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏବଂ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଯେଉଁ ଖେଳାଳି ମନୋଭାବ ସୃଷ୍ଟି କରିବା ପାଇଁ ଏଇ ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏହା ମାନେ ଯାହା ଆମର ରହିଛି।
୬୯ତମ
ତେଣୁ ଏଇ ପିଲାମାନେ ଆଜି ଖେଳିବେ ଏବଂ ଏମାନେ ଯେଉଁମାନେ ଭଲ ଖେଳିବେ, ସେମାନେ ପୁଣି ରାଜ୍ୟ ସ୍ତରକୁ ଉନ୍ନୀତ ହେବେ।
ଦେଖନ୍ତୁ, ଆମର ଏଇଟା ଜିଲ୍ଲା ସ୍ତରୀୟ ଯେଉଁ ସ୍ପୋର୍ଟସ ହେଉଛି, ଆମର ହାଟଡି ବ୍ଲକରେ ଆଜି ଆମର କ୍ରିକେଟ ହେଉଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମର ମାନ୍ୟବର ଏମପି ସାର୍ ଆସିଥିଲେ, ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଆସିଥିଲେ। ଆଉ ମୁଖ୍ୟତଃ ଏଇଟା ହେଉଛି କି ଯେଉଁ ପିଲାମାନଙ୍କ ଭିତରେ ଆମର ଏଇଟା ଅଣ୍ଡର 17 ଯେଉଁ ପିଲାମାନେ ବି ଅଛନ୍ତି, ସ୍କୁଲରେ କଲେଜରେ ଅଛନ୍ତି, ତାଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତ ମୁଖ୍ୟତଃ ସରକାରଙ୍କର ଗୋଟେ ଇଚ୍ଛା ଅଛି କି ଆମେ ଯେମିତି ସ୍ପୋର୍ଟସରେ ଆଗକୁ ଯାଇପାରିବା, କାରଣ ୨୦୩୬ରେ ଆମ ଦେଶରେ ଅଲିମ୍ପିକ ହେବାର ଅଛି।
ଅଂଶଗ୍ରହଣ କରିଥିବାରୁ ଏ କାର୍ଯ୍ୟକ୍ରମର ଅଶେଷ ଧନ୍ୟବାଦ। ଏବଂ ଆମ ସମସ୍ତଙ୍କର ପ୍ରିୟ ଡିଓ ସାର୍ ପୂର୍ଣ୍ଣଚନ୍ଦ୍ର ବରିହା ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବା ଦୃଷ୍ଟିରୁ ଏ ଆୟୋଜକ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ ଏବଂ ଆମର ଅତିଥି
ସେଥିରେ ସରକାର ଚେଷ୍ଟା କରୁଛନ୍ତି ଯେଉଁ ଖୋଖୋ, କବାଡ଼ି ହେଲା, ଯେଉଁଟା ଆମେ ଇଣ୍ଡିଆରୁ ଯେଉଁଟା ଇନଭେଣ୍ଟେଡ୍, ତାକୁ ଇନକ୍ଲୁଡ କରିବା ପାଇଁ। ତ ପିଲାମାନେ ଯେଉଁମାନେ ଅଛନ୍ତି, ଏଇଟା ତାଙ୍କର ଗୋଟେ ଟାଇମ୍ ଯେଉଁଥିରେ ଆମେ ଯଦି ଚାହିଁବା ତାଙ୍କୁ ମୋଲ୍ଡେଡ୍ କରିପାରିବା। ଆଉ ସ୍ପୋର୍ଟସ ମୁଁ ଯାହା ଜାଣିଛି, ଯେଉଁ ଚିନ୍ତାଧାରା ଆମମାନଙ୍କର ଅଛି କି ସ୍ପୋର୍ଟସକୁ ଆମେ ଗୋଟେ ଏଡିସନାଲ ପାର୍ଟ ଭାବୁଛେ, ସେମିତି ନ ଭାବିକି ଗୋଟେ ଇନସେପାରେବଲ ପାର୍ଟ ଭାବିବା କଥା। ସମସ୍ତେ ସ୍ପୋର୍ଟସକୁ ସମ୍ମାନ ଦେବା। ଆଶା କରିବି ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ଆସିଛନ୍ତି ଖେଳିବା ପାଇଁ, ସେମାନେ କ୍ୟାରିୟର କରିବା ପାଇଁ ଚାହିଁବେ ବି କିଛି ଅସୁବିଧା ହେବନି। କିନ୍ତୁ କ୍ରିକେଟ ସହିତ ବି ଅନ୍ୟାନ୍ୟ ସ୍ପୋର୍ଟସକୁ ଆମେ ଇମ୍ପୋର୍ଟାନ୍ସ ଦେବା।
ଆଲୋକ କୁମାର ସେଠୀ ମହୋଦୟ, ଜ୍ଞାନରଞ୍ଜନ ସାମନ୍ତ
ଆଉ ଆମେ ବି ନିଜେ ଚେଷ୍ଟା କରିବା। ଆମେ କୋଉଠି ଗେମ୍ରେ ଜିତିବା ହାରିବା କଥା ନୁହେଁ, ବରଂ ଆମକୁ ସ୍ପୋର୍ଟସରେ ଖେଳିଲେ ଯେଉଁ ଆମର ଲାଭ ଅଛି, ଯେମିତି ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଉଛି କିମ୍ବା ଆପଣ ଗୋଟେ ସୋସାଇଟିରେ ଗୋଟେ କନେକ୍ଟିଂ ହେଇପାରୁଛନ୍ତି, ଟିମ୍ ୱାର୍କରେ କାମ କରୁଛନ୍ତି, ସେ ଜିନିଷ ଗୁଡ଼ାକର ଡେଭଲପ୍ ହେବ।
ରଞ୍ଜନ କୁମାର ଘଡ଼େଇ, ସେକ୍ରେଟାରୀ ଓସ୍ତା ମହୋଦୟ,
ଗୋଟେ ଓଭରଅଲ୍ ଗୋଟେ କମ୍ପ୍ରିହେନ୍ସିଭ୍ ହ୍ୟୁମାନ୍ ଡେଭଲପମେଣ୍ଟ ହେବ। ସେଇ ପରିପ୍ରେକ୍ଷୀରେ ସରକାର ଏଇ ପ୍ରୋଗ୍ରାମ ଗୁଡ଼ାକ କରୁଛନ୍ତି। ଆଶା କରିବି ସମସ୍ତେ ଏହାକୁ
ତାଙ୍କର ସମୟ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।